ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ସକାଳୁର ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରମି ବୋଲଥିଲି, ବାକି ଲେଟ୍ ହେଇଗଲା। ଆଉ ଯେନ୍ଟାକି ମୁଇଁ 11 ବଜେ ନିକେ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ରନ୍ଧାବଢ଼ା ତ ମୁଇଁ 10:30, 11 ବଜଲା ଆରୁ ଭାତ ଟିକେ ବସାଲି। ଆଉ ରନ୍ଧାବଢ଼ା ଇହାଦେ ବାକିଟା କି ସବୁ କରବାର୍ ଅଛି। ରନ୍ଧାବଢ଼ା ମୁଇଁ ଆପଣମାନଙ୍କୁ ଦେଖାମି ଆଗକେ ଆଗକେ ଭିଡ଼ିଓ। ଆପଣମାନେ ଭିଡ଼ିଓରେ ବନି ରହୁନ୍। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଆଜିର ବ୍ଲଗ୍ରେ ଯେତ୍କି ବି ହେବା ନାଇକେ ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ଅଧେ ସବୁ ସେୟାର କରମି, ଆପଣମାନେ ଦେଖିବେ ଆଗକେ ଆଗକେ ବ୍ଲଗ୍। ଆଜି ହେଉଛି ଦିନ ଗୁରୁବାର। ଆଉ ଗୁରୁବାର ଦିନ କାଣା କାଣା ରନ୍ଧାବଢ଼ା କରୁଛେଁ, ସେଟା ବି ମୁଇଁ ଆପଣମାନଙ୍କୁ ଦେମି। ଆଉ ବାବୁ କିନି କାଲି ମୋର୍ ମୋବାଇଲଟା ପୁରା ନାଇଁ କହନ ପାନିରେ ସେ ପୁରା ବୁଥି ଦେଇଥିଲା, ପୁରା ମକି ପେନ୍ ତାର୍ ଉପରେ ଢାଲି ଦେଲା ବି। ତ ମୋର୍ ମୋବାଇଲ କ୍ୟାମେରା ନାଇଁ ଆଜି ବିଲକୁଲ ବି ଭଲ୍ ନାଇଁ ହେବାର୍। ବ୍ୟାକ୍ କ୍ୟାମେରା ବି କୁହୁଡ଼ିଆ କୁହୁଡ଼ିଆ ଆସୁଛେ ଆଉ ସାମ୍ନା କ୍ୟାମେରା ବି ଅନ୍ଧ୍ରିଆ ଅନ୍ଧ୍ରିଆ ବାଇ ଦିଶୁଛେ, କ୍ୟାମେରା ଭଲ୍ ନାଇଁ ଆସବାର୍। ଆଉ କାଲି ସ୍ପିକର୍ ବି ଭେଁ ଭେଁ କରୁଥେ, ବିଲକୁଲ ବି ନାଇଁ ଶୁଭୁଥେ କାହାରିନ୍କେ ଫୋନ୍ କଲେ। ତ ମୁଇଁ ଡ୍ରାଏ ମେସିନ୍ରେ ଦେଖାଲି, ହଟ୍ ଡ୍ରାଏ ଦେଲି ବୋଲେ ବ୍ଲୁ ଡ୍ରାଏ, ତାରପରେ ଟିକେ ଶୁଭଲା। ଆଉ ଏନ୍ତା କରି କରି ମୋବାଇଲ୍ ମାନେ କିନି ପୁରା ଛୁଆମାନେ ଅଚଲ୍ କରିଦଉଛନ୍। ଗୋଟେ ମୋବାଇଲ୍ ତ ଏନ୍ତା କରି କରି ପୁରା ଅଚଲ୍ କରି ସାରିଲାନ। ଆଉ ଏଇଟା ଯେନ୍ଟାକି ଏଭେନୁ ଆନିଥିଲି, ଆପଣମାନଙ୍କୁ ଦେଖେଇଛେଁ, ମାସ୍ 2ଟା ବାଗିର୍ ହଉଛେ ନୂଆ ମୋବାଇଲ୍। ତ ଇ ମୋବାଇଲ୍କେ ବି ସେ ଏନ୍ତା କରିଦଉଛେ, ଯେତେ ଯତନ କରିକି ରଖିଲେ ବି। ଆଉ ଏତେ ଉତ୍ପାତ ତାର୍ ମାନେ ନାଇକେଁ ଛୁଆ କରୁଛି ଯେ କିନି ଆମର୍ ଇ ପଡ଼ାନ ନାଇକେଁ ଆମର୍ ବଂଶେ ବି ନାଇଁ ଥିବେ, ବହୁତ ନୁ ବହୁତ ଚଗଲା ଏ, କେତନି ଉତ୍ପାତ ଏ। ତ ସେତାର୍ ଲାଗି ବୋଲିକରି ଇ ଲୋକର୍ ବି ମୁଡ଼େ ସବୁବେଲେ ଟେନସନ୍, ଯେତେବେଲେ ଜାଣେ ନା କିଛି ନା କିଛି କରିଦଉଛି ସେ। ଭଙ୍ଗା ରୁଚା, ଫିକା ଫୁକି, ଇଏ ସିଏ ପୁରା ସବୁ ବହୁତ ଦୁଷ୍ଟାମି ତାର୍। ତ ଆସୁନ୍, ଆଜିର ଭିଡ଼ିଓ ଦେଖମା, ବ୍ଲଗ୍ରେ କଣ୍ଟିନ୍ୟୁ କର୍ମା। ଯଦି ଭଲ୍ ଲାଗ୍ବା, ସିଓର ଲାଇକ୍ଟେ କରିବେ। ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା ଯେନ୍ଟାକି ରନ୍ଧା ଘରକେ ପଲେଇ ଆସିଲି ଆଉ ଇନ ନେଇକେ ମୁଇଁ ପଣସ ଚିପ୍ସ ବନଉଛେଁ। ତ ଭାବୁଥିଲି କି ମୁଇଁ ଆଲୁ ଚନା ମାଖନ୍କେ ସିଝେଇଥିଲି ବେଲେ ଆଲୁ ଚନା ମାଖନ୍ ପଣସ ବି ଦେଇଦେମି ଆଉ ତରକାରୀ ବନେଇଦେମି। ଆଲୁ ଚନା ଖଡ଼ା ମାଖନ୍ ଇହାଦେ ନେଇକେ ବହୁତ ଭଲ୍ ଲାଗ୍ସି। ଏନ୍ତା ଟାଇମ୍ରେ ଖଡ଼ା ବି ମିଲ୍ସି ଆଉ ଇହାଦେ ଚନା ତୁନ୍ ମାନେ ଭଲ୍ ଲାଗ୍ସି। ତ ଭଲ୍ ଲାଗ୍ସି ଯଦି ମୋଟା କରି ଆଲୁ ଚନା ଖଡ଼ା ମାଖନ୍ ତରକାରୀ କରିଛନ୍, ସେନ ଯଦି ପଣସ ବି ପଡ଼ିଛି। ତ ବାକି ଏଇଟା ନେଇକେ ହଜବେଣ୍ଡ ତାଙ୍କର ଇଚ୍ଛା ଥିଲା, ସେ ପଣସ ଆନିଛନ୍। ଏଇଟା 2 ଦିନ ହେଲାନ କହୁଛନ୍ ସେ ପଣସ ଚିପ୍ସ ଆନ, ଚିପ୍ସ ଆନ ବୋଲିକରି। ତ ମୁଇଁ କାମ୍ର ଲାଗି ବୋଲିକରି ମୁଇଁ ପଣସ ଚିପ୍ସ ବନେଇ ନାଇଁ ପାରୁଥି। ଆଉ ପଣସ ନାଇଁ ଟିକେ ମାନେ ଖାଇବାର୍ ଲାଗି ଯେତେ ଟେଷ୍ଟ ନାଇଁ, ହେନ୍ତା ଫଟଫଟିଆ କାମ୍ ବି ହେ। ପଣସ ଯଦି କାଟୁଛନ୍ ନାଇଁ, ହାତେ ପୁରା ଅଠା ସରସର ହେଇଯାଏସି, ଯେତେ ବି ତେଲ୍ ମାରବ। ମତେ ତ ଏନ୍ତା ଲାଗ୍ସି, ଆମେ ତେଲ୍ ମାରୁଛୁଁ, ତେଲ୍ ଯଦି ନାଇଁ ଦଉଛନ୍ ତ ହାତ ଦିନ ଭର ବି ନାଇଁ ଛାଡ଼େ, ବହୁତ ଅଠା ବାହାରସି। ତ ଆଜି କହିଲି କି ତାପରେ ଫ୍ରିରେ ଅଛନ୍, ଘରେ ଅଛନ୍ ବେଲେ କିନି ତମେ ଟିକେ କାଟିଦିଅ ପଣସ ଆଉ ମୁଇଁ ଚିପ୍ସ କରିଦେମି। ଆଜି ଫିର୍ ଦୁକାନେ ମୋର୍ ବହୁତ ଭିଡ଼। ଆଉ ଏନ୍ତା କିନି ଯେନ୍ ଦିନ ଯେନ୍ ଜାଣା ବେଶୀ ଟିକେ ଏନ୍ତା କାଣା କର୍ମି ବଲବେ ବେଲେ କିନି ପୁରା ଦୋକାନେ ବି ହେଦିନ ବି ଭିଡ଼ ହେସନ୍। ତ ସକାଲୁ ମୁଇଁ ଏନ୍ତା ଘାଣ୍ଟି ସାନି ହେବାର୍ନ ନାଇକେ ଜଷ୍ଟ ପୁରା 10:30, 11 ବାଜିଲା, ଭାତ ଟିକେ କଲି। ତାରପରେ ଏଇଟା ଯେନ୍ଟାକି ରନ୍ଧାବଢ଼ା ଚାଲିଥିଲା, 12:30, 1 ପାଖାପାଖି ହେଇଯାଇଥିଲାନ, ଭାତ ଡାଲ୍ ହେଇଗଲାନ। ଆଉ ମୁଇଁ ରାନ୍ଧି ବୋଲଛେଁ ଛେଲକାନି ଶାଗ୍। ଆଉ ଏଇଟା ମୁଇଁ ଆଲୁ ଚନା ମାଖନ୍ ତରକାରୀ ଯେନ୍ କରବାର୍ ଲାଗି ରେଡ଼ି କରୁଛେଁ ନେକେ ମସଲା ଭାଜୁଛେଁ। ଆଉ ଏଇଟା ହାତେ ଟିକେ ମସଲା ପିସେଇ ଦେଲି, ଯାହା ହେଲା ପଣସରେ ଦେଇଦେଲି, ଆଉ ବାକି ଯେତେ ହେଲା ମସଲାରେ ଦେଇଦେଲି। ତ ଟିକେ ପାନିଆ ହେଇଥିଲା କହ ତ, ମସଲା ହେଥିଲାଗି ଛରଛର ହଉଛି ଟିକେ, ଯେତେବେଲେ ମସଲା ଭାଜବାର୍ ଲାଗି କଲି। ତ ଏନୁ ଦେଖୁନ୍, କେତେ ସୁନ୍ଦର ପୁରା ଫୁଲକା ଫୁଲକା ହେଇକରି ପଣସ ଚିପ୍ସ ହେଇଥିଲା, ବହୁତ ଟେଷ୍ଟ ବି ଲାଗୁଥିଲା। ପଣସ ଚିପ୍ସ ଖାଇବାର୍ ଲାଗି ଯେତେ ମିଠା ନାଇକେ, ମାନେ ଜଷ୍ଟ କାଟବାର୍ ଲାଗି ଟିକେ ଘାଣ୍ଟି ହେବାର୍କେ ହିଁ ପଡ଼୍ସି। ଆଉ ମୋତେ ପଣସ ବହୁତ ପସନ୍ଦ ଏ, ମୋତେ ବହୁତ ବଢ଼ିଆ ଲାଗ୍ସି। ଯେତେବେଲେ ବାବୁ ନେଇକେ ଦିହେଁ ଥିଲା, ହେଇ ସାରିଲା ପରେ ନେଇକେ ବର୍ଷେ ନା ଖାନ୍ ପଣସ, ଆପଣମାନେ ଜାନିଛନ୍ କି ନାଇଁ କିଏ ଜାନି, ଛୁଆମାନେ ହେଇ ସାରିଲା ପରେ କିନି ମା ମାନେ ପଣସ ନାଇଁ ଖାନ୍। ତାଲ୍ ଛତି ପଣସ ଆଉ ଶୁଖୁଆ, ଶୁଖୁଆ ତ ମୁଇଁ ଜୀବନରେ କେବେ ନାଇଁ ଖାଏ, ତ ହେନ୍ତା ଜିନିଷ୍ ମାନେ ନାଇଁ ଖାନ୍। ତ ବେଲେ ମୁଇଁ କିନି ବର୍ଷେ ନା ଖାଇ ଯେତେବେଲେ ମତେ ନାଇଁ ଦେଖିଦେଲେ ପଣସ ପୁରା ଉଟୁସ୍ ପୁଟୁସ୍ ଲାଗିଯାଏ, କେବେ ନା ଖାଏମି ବୋଲିକରି। ଆଉ ଗଲା ବର୍ଷ ବି ଖାଇଲି, ବାବୁକେ ଏନ୍ତା ସିଜନ୍କେ 1.5 ବରଷ ହେଇଯାଇଥିଲା। ଏଥର ତ ବାବୁକେ 2.5 ବରଷ, 3 ବରଷ ପାଖାପାଖି ହେଇଗଲାନ। ତ ବେଶୀ କରି ଆମେ ନାକା ପଣସ ଚିପ୍ସ ବନାସୁଁ। ତ ଏନୁ ଦେଖୁନ୍, ମୁଇଁ ଏଇଟା ମସଲା ଭଜାରେ ଟମାଟର ଟିକେ ଦେଇଦେଲି। ଆଉ ଏଇଟା ମୁଇଁ ଆଲୁ ଚନା ମାଖନ୍ ତରକାରୀ କରବାର୍ ଲାଗି ରେଡ଼ି କରୁଛେଁ। ଆଉ ମସଲା ଭଜା ଅଲରେଡ଼ି ହେଇଗଲାନ। ଦେଖୁନ୍, ପୁରା ମସଲା ପାଏନ୍ ସବୁ ଯେନ୍ଟାକି ତେଲ୍ ସବୁ ବାହାରି କରି ଛାଡ଼ିଦେଲାନ। ଆଉ ଏ ଚିପ୍ସଟା ବି ନେଇକେ ଲାଲ ଲାଲ ହେଇଛେ ପୁରା, ବହୁତ ବଢ଼ିଆ ହେଇଥିଲା।
ଆଉ ବେଶୀ ଟିକେ ଚିପ୍ସ କରିଦେଇଛେଁ, କାଁ କରି ବେଲେ ଇହାଦେ ଯାହା ଖାଇମୁ ଖାଇମୁ। ଛୁଆମାନେ ଉଠଲେ, ଛୁଆମାନେ କିନି ଖାଇବାର୍ ଲାଗି ଏନ୍ତା ଜିନିଷ୍ ମନ୍ ନାଇଁ କରନ୍, କିନ୍ତୁ ଲୋକର୍ ଘରର୍ ଛୁଆମାନେ ନେଇକି ଏନ୍ତା ଜିନିଷ୍ କି ବହୁତ ପସନ୍ଦ କରସନ୍। ବାକି ଆମେ ଦୁଇ ଜଣ ଖାଏସୁଁ। ତ ମୁଇଁ ଏଇଟା ବେଶୀ ଟିକେ ଛାନି ଦେଇଛେଁ, ଶୋଇକରି ଉଠିଲା ପରେ ମୁଁ ଟିକେ ଖାଇ ପକାମି, ତାପରେ ବି ଯଦି ଖାଇମି ବଲବେ ବେଲେ ବି ସେ ବି ଖାଇବେ ବଲବେ। ଆଉ ଦେଖୁନ୍, ଏଇଟା ପୁରା କେତେ କ୍ରିସ୍ପି ବନିଥିଲା ଆଉ ବହୁତ ବଢ଼ିଆ ବନିଥିଲା। ଆଉ ପଣସକେ ଯଦି ସିଝେଇ କରି ବି ଯଦି ଆପଣମାନେ ଚିପ୍ସ ବନାବାର୍ ଲାଗି ଚାହିଁବେ ବେଲେ ବି ଛାନି ପାରବେ, ଗୋଟେ ଫାପେ ସିଝେଇ ଦେବେ। ବାକି ମୁଇଁ ଆଜିକା ନେକେ କଷି ପଣସ, ତ ମୁଇଁ ସିଝା ସୁଝି ନାଇଁ କରି। ଆଉ ଇହାଦେ ନେଇକେ ନୂଆ ନୂଆ ମିଲୁଛେ ବେଲେ କିନି କଷି ପଣସ ମିଲସି, ତ ମୁଇଁ ସେଟାକେ କାଟି ଦେଇଛେଁ, ପତଲା ପତଲା କରି କଟି କରିଛେଁ, ଆଉ ଏଟାକେ ମୁଇଁ ଚିପ୍ସ ବନଉଛେଁ। ତ ଦେଖୁନ୍, ଏଟା ଝୋଲ ଝୋଲ ଅଛି ତରକାରୀ, ତ ଏଟାକେ ମୁଇଁ ଭଲସେ ଟିକେ ଫୁଟେଇଦେମି ଆଉ ତରକାରୀକି ପୁରା ମୁଡ଼ାମୁଡ଼ି କରି କରି ତରକାରୀ କରିଦେମି। ତରକାରୀଟା ନେଇକେ ଖାଇଲା ବେଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଅଧିକା ଟିକେ ତରକାରୀ ବନେଇ ଦେଇଛେଁ। ଯଦି ରାତିରେ ମୁଇଁ ରାତିରେ ତ ରୁଟି ହିଁ ବନାମି ଗୁରୁବାର ବେଲେ, ତ ତରକାରୀ ବି ଥିବା ଆଉ ଡାଲି ବି କରିଦେଇଛେଁ ବେଶୀ ଟିକେ। ଯଦି କାଣା କହିବେ ତ ହଜବେଣ୍ଡ କରବି ନା, ତ ଆରାମସେ ଏ ତୁନ୍ ମାନେ ବି ଥିବା, ଆରାମସେ ହେଇଯିବା ଖାଇବାର୍ ଲାଗି। ଆଉ ସେ ଇହାଦେ ଦହି ପଖାଲ ଖାଇମି ବୋଲି ଦହି ଆନି ଯାଇଛନ୍, ମୁଇଁ ଏଇଟା ରେଡ଼ି କରୁଛେଁ ପଣସ ଚିପ୍ସ। ଆଉ ଏନେ ଛୁଆମାନେ ନେଇକି ଏତେ ଦୁଷ୍ଟାମି କରୁଛନ୍ ଯେ ନାଇଁ କହନ। ଆଜି ବି ବାବୁ ନେଇକେ ପୁରା କାଣା କହିବି, ପୁରା ବହୁତଟି ଜିନିଷ୍ ମାନେ ସବୁ ଜିନିଷ୍ କେଚକେଚା ଖରାପ କରି ନଉଛେ, ଏନ୍ତା ପୁରା ଭଙ୍ଗାରୁଚା କରି କରି ଫିକା ଉଡ଼ା କରି କରି। ଆଉ ସବୁବେଲେ ପାଏନ୍ ଟ୍ୟାପ୍ ଛାଡ଼ି ଦଉଛନ୍, ପାଏନ୍ ବି ପଲେଇ ଯାଉଛେ ଘରର୍। ଆଉ ଆପଣମାନେ କିଏ କିଏ ପଣସ ଚିପ୍ସ ବନାସନ୍, ମୋତେ ଜରୁର କମେଣ୍ଟ କରି କରି ବତାବେ, ଆଉ କେନ୍ତା ଲାଗ୍ସିଟା ବି ଯେ କହେବେ। ଆଉ ଆପଣମାନେ କିଏ କିଏ ଖାଇଲେ ନ ଯେ। ଏନ୍ତା ବି ଅଛନ୍ କେତେ ଲୋକ୍ ପଣସ ଚିପ୍ସ, ମାନେ ପଣସ କି ଏଇଥର ସିଜନ୍ରେ ଏଇଟା ପହଲା ପହଲା ମିଲୁଛେ ନା, ଲୋକ୍ ନାଇଁ ବି ଖାଇଥିବେ। ବାକି ଆମେ ବହୁତ ଥର ଖାଇସାରିଲୁନ ଆଉ ଆମକୁ ବହୁତ ବଢ଼ିଆ ଲାଗ୍ସି। ଆଉ ଯେତ୍କି ବି ହେଇଛେ ନାକି ଆମେ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ କରିକି ଭିଡ଼ିଓକେ ସେୟାର କରିଛେଁ। ଦେଖୁନ୍, ମୁଇଁ ଏଇଟା ଏନ୍ତା ଚାଉଳ ଗୁଣ୍ଡ, ବେସନ ଆଉ ଆୟୋଡ଼ିନ୍ ପାଉଡ଼ର। ଆଜି ମୋର୍ ପାଖେ ନାଇଁ ଥାଇ ଆୟୋଡ଼ିନ୍ ପାଉଡ଼ର, ତ ମୁଇଁ ସେଥିର୍ଲାଗି ଚାଉଳ ଗୁଣ୍ଡ, ବେସନ, ବଟା ମସଲା ଆଉ ଟିକେ ଇନ ମୁଇଁ ହଳଦୀ କଲର୍ ପକେଇ ଦେଇଛେଁ। କହ ତ ଆପଣମାନେ ଫୁଡ଼୍ କଲର୍ ବି ଦେଇପାରିବେ, ତ ଯେନ୍ତା ଚାହିଁବେ ହେନ୍ତା ବନେଇ ପାରବେ। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ନାଇଁ ଇନ ଟିକେ ଗରମ ମସଲା ଦେଇକରି ମୁଇଁ ତାକେ ଭଲସେ ପୁରା 15 ମିନିଟ୍ ଖଣ୍ଡେ ରଖିଦେଲି ମିଶେଇ କରି। ତାରପରେ ମୁଇଁ ଏଇଟା ଛନାଛନି ଷ୍ଟାର୍ଟ କରିଛେଁ। ଆର୍ ଯାହା ମସଲା ଅଗିଲା ଦେଖୁନ୍, ମୁଇଁ ତାର ଉପରେ ପକେଇଦେଲି। ଆଉ ଏଇଟା ରାନ୍ଧି ମୁଇଁ ତେହେରୁ ଛିଲକାନି ଶାଗ। ଗରମ ଗରମ ଶାଗ ଖାଇଲେ ନାକି ବହୁତ ଭଲ ଲାଗ୍ସି, ଆଉ ଟିକେ ଥଣ୍ଡା ହେଇଗଲେ ଶାଗଟା ଏତେ ଟେଷ୍ଟ ନା ଲାଗେ। ଏଇଟା ଲେସୁନ, ଶୁଖା ମିର୍ଚା ଦେଇକରି ଛିଲକାନି ଶାଗକେ ମୁଇଁ ରେଡ଼ି କରମି। ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଖାନା ପିନା ଆମର୍ ସରିଲା। ଆଉ ଆଜି ନେଇକେ ଯେନ୍ଟାକି ବହୁତ ଜଲ୍ଦି ଆମେ ଖାଇଦେଲୁ, ମାନେ ବହୁତ ଜଲ୍ଦି ବେଲେ କିନି ଖାଇଲା ବେଲେ 2 ବଜି ଯାଏସି, 2-2:30 ବଜସି। ବାକି ଆଜି ନେଇକେ 1 ବଜେରୁ ଖାଇଦେଲୁ। କାଁ କରି ବେଲେ ଦେଖୁନ୍, ଆଜି ହଜବେଣ୍ଡ ବି ଅଛନ୍ ଘରେ, ସେ ଶୁଇ ପଡ଼ିଲେନ। ଦେଖୁନ୍, ସେ ଖାଇକରି ମୋର ଆସୁନ୍ ଆସୁନ୍ ସେ ପୁରା ପୁରା ନିଦ୍ରାରେ ବାବୁ କୁମ୍ଭକର୍ଣ୍ଣ ଝୁମରା ବାଗି ଶୁଇଛନ୍। ଦେଖୁନ୍ କେନ୍ତା ଶୁଇଛନ୍ତି। ଆପଣମାନଙ୍କୁ ଦେଖାମି କାଣା, ମୋତେ ରାଗ ହେବେ ଦେଖିଲେ, ମୋର ଶୋଇବାରଟାକେ ତୁମେ ଦେଖେଇ ଦେଇଛ ବି ବୋଲି। ପୁରା ଆଉ ବିନ୍ଦାସ ପୁରା ଶୁଇଛନ୍। ଜଣେ ଯଦି ଶୁଇଥିବା ନାଇଁ ତାହାକେ ଦେଖିବେ ନାଇଁ, ଏତେ ଶାନ୍ତିରେ ସେମାନେ ଶୁଇଥିସନ୍ ନା ପୁରା। ଦେଖୁନ୍, ମୁଇଁ ପାଖକୁ ଦେଖେଇ ଦଉଛେ କେନ୍ତା ସେ ଶୁଇଛନ୍ ଯେ, ବହୁତ ବଢ଼ିଆ ପୁରା। ଗୋଟେ ନିନ୍ଦ ପୁରା ବାବୁ ଉଡ଼େଇ ସାରିଲେନ। ଟାଇମ୍ ହେଲାନ ଆଦେ 1 ଉପରେ ହେଇଛେ। ଆଜି ନାଇଁ ବହୁତ ନୁ ବହୁତ ଗରମ ଲାଗୁଛେ, ମୁଇଁ ଏସି ଚଲେଇଛେ, ତ ମୁଡ଼ର ବାଲ୍ ବୁଲାକି ସବୁ ପୁରା ବାନ୍ଧି ଦେଇଛେ, ଏତେ ଗରମ ଲାଗୁଛେ ନା କହନ। ଖାଇ ଖୁଆ କରି ଆସିଲୁ। ଛୋଟ ବାବୁ ତ ବିଲକୁଲ ବି ଏଇଟା ଖାଇବାର ନାଇଁ ଭାତ ଭୁତା। ଆଉ ବଡ଼ ବାବୁ ଦେଖୁନ୍, ଏଇଟା ଖାଇକରି ଆଇଲା। ସୁରେ ବେଟା, ଟ୍ୟୁସନ୍ ଗଲା ବେଲେ କେବେ ବି ନା ଉଠବାର ନା, ଲେଟ୍ରେ ପୁରା ହେଇଯାଉଛି। ତାହାକେ 3ରୁ ଉଠାସି। ମାନେ ମୁଇଁ କିନି ଜଲ୍ଦି ଯେନ୍ ଦିନ ମୋର ତ କାମ ହେନ୍ତା ବି ଆପଣମାନେ ଜାନୁଛନ୍, ସବୁବେଲେ କାମ କାମ ଏକା ଥିସି। ଆଉ ଦୁକାନର ଲାଗି ବୋଲିକିରି କିନି ଦୁକାନ ମୁଇଁ ଖୁଲସି ଲେଟ୍ ତକର୍, 1:30 ବଜିଲେ ଏଇଟା ଆମେ ଥିଲି 2:30 ବାଜସି। ଖାନା ପିନା କଲା ବେଲେ 1:30 ବନ୍ଦ ବଜେ ବନ୍ଦ କରସି। ବାକି ଆଜି ନାକେ 1 ବଜେନୁ ବନ୍ଦ କରିଦେଲି ଆଉ ଖାନା ପିନା କରି ପକାଲୁ। ଛୁଆମାନେ ବିଲକୁଲ ବି କଥା ନାଇଁ ମାନବାର୍। ଆଉ ସେ ବି ଘରେ ଥିଲେ ବେଲେ ସେଥିର୍ଲାଗି ଜଲ୍ଦି ଟିକେ ଖାଇମା ବୋଇଲେ ଆଜି ଦହି ପଖାଲ ଖାଇଲେ। ବାକି ମୁଇଁ ଶୁଖା ଖାଇଲି ଆଉ ଦୁଇ ବାପ ପଖାଲ ଖାଇଛନ୍ ତିନି ଜଣ, ମୁଇଁ ଶୁଖା ଖାଲି ଖାଇଲି, ଶୁଖା ଭାତ। ମୋତେ ଏତେ ପଖାଲ ପୁଖଲି ଟିକେ ମୁଇଁ ତାର୍ ମାନେ ବେଶୀ ନାଇଁ ଖାଏ। କାଁ କରି ବେଲେ ପଖାଲ ପୁଖଲା ମୋର୍ ଦିହେଁ ଟିକେ ନାଇଁ ଯାଏ ବେଶୀ, ତ ଶୁଖା ଭାତ ଖାଇଲି। ସେମାନେ ତିନି ବାପ ପଖାଲ ଖାଇଲେ। ଆଉ ମୁଇଁ ଭାବୁଛେଁ କି ଆଜି 1 ବଜେରେ ଦୋକାନ ଖାପିଦେଲି ନ ବେଲେ ମୁଇଁ ନାଇକେ ଆଜି ଜଲ୍ଦି ଟିକେ ମାନେ 3 ବଜେରୁ ଏକା ଦୁକାନଟାକେ ବଢ଼େ ପୁରୁଣା ଦୋକାନ ଖୋଲମି। ଆଉ କିନି ମୋର୍ କାମ ବି ଅଛି ସକାଳୁ। ଆଜି ନାଇକେ ଆମେ ସିଲେଇ ବିଲକୁଲ ବି ନାଇଁ କରି। ଶାଢ଼ୀ ଧଡ଼ି ମାନେ ଟିକେ ଟିକେ ଥିଲା, ସେଇଟା ପିକୁ କଲି ଆଉ ଧଡ଼ି ମାନେ ସିଲାଲି। ବାକି କପଡ଼ା କଟିଂ କଲି ଦୁଇ ତିନିଟା, ଦୋକାନରେ ବି ଭିଡ଼ ହେଲେ, ରନ୍ଧାବଢ଼ା ଇଏ ସିଏ କଲା ବେଲେ ମୋର୍ ପୁରା ଟାଇମ୍ ପଲେଇଗଲା। ତ ଉପର ବେଲା ଇହାଦେ ଦୁଇଟା କପଡ଼ା କଟିଂ କରିକରି ମତେ କାଲି ବେଲାକି ବ୍ଲାଉଜ୍ ପୁରା ରେଡ଼ି କଲେ ଯାଇକି। ତ କାଣା ହେସି ନା, ବ୍ଲାଉଜ୍ ରେଡ଼ି କରବାର୍ ଥିଲେ ନିକେ ଟିକେ ଆଡ଼ଭାନ୍ସ କାମ ନାଇଁ କରବେ ବେଲେ କିନି ଦୁକାନେ ବି ଭିଡ଼ ହେଇଯାଏସନ୍ କିନି। ତ ଘେ ଘେ ସେଥିର୍ ଲାଗି ମୋର୍ କାମ ବି ନାଇଁ ଆସୁରା, ଘରର୍ ବି କାମ କରବାର୍ ଥିସି। ତ ଭାବୁଛେଁ କି ଫଟାଫଟ 2:30 ବଜୁ, ଜଲ୍ଦି ଯେତ୍କି ଜଲ୍ଦି ପାରମି, 2:30 କି 3 ବଜେନ ଉଠି ପଡ଼ମି, କପଡ଼ା ଦୁଇଟା କଟିଂ କରିଦେମି। ଅଧା ଘଣ୍ଟାରେ ଦୁଇଟା କଟା, ଦୁଇଟା ମାନେ କି ଅଧା ଘଣ୍ଟାରେ ମୁଇଁ ଚାରିଟା ଖଣ୍ଡେ କାଟି ଦେସି କପଡ଼ା। ତ ଯେତେ ବି ଜଲ୍ଦି ହେବା କାଟିଦେମି, ଆଉ ତାରପରେ ମୁଇଁ ସିଲେଇକେ ବି ଷ୍ଟାର୍ଟ କରିଦେମି। ଆଉ ଜଲ୍ଦି ଯଦି ସିଲାବ ବୋଲେ ନାଇକେଁ ସନ୍ଧ୍ୟାକେ ଦୁଇଟା ବ୍ଲାଉଜ୍ ହେଇଯିବା ବେଲେ କାମ ବି ଲୁକର୍ ଖତମ୍ ହେଇଯିବା। ବାକି ଦୁକାନ ଭିଡ଼ ହେଲେ ନାଇକେଁ ଗୁଟେ ବ୍ଲାଉଜ୍ ହିଁ ହେସି। ଆଉ ଯଦି ଭିଡ଼ ଭାଡ଼ ଟିକେ ନାଇଁ ହେଲେ କିନି ଦୁଇଟା ବ୍ଲାଉଜ୍ ବି ହେଇଯାଏସି। ବାକି ଲାଗିକରି ଟିକେ ସିଲାବାର୍ କଥା। ଛୁଆମାନେ ବାକି ଏତେ ଉତ୍ପାତ ହେସନ୍ ଯେ ନାଇକେଁ ଲାଗିକରି ସିଲାମି ବୋଲି ଭାବିଥିବେ ବୋଲେ ବି ସେ କାମଟା ନାଇଁ ଉସରେ। ବାବୁ ଶୁ। ତ ମୁଇଁ ବି ଟିକେ ଇହାଦେ ରେଷ୍ଟ ନେସି, ଆଉ ଆପଣମାନଙ୍କର ସାଙ୍ଗେ ଆଗକେ ଫିର୍ ବ୍ଲଗ୍ରେ କଥା ହେମା। Bye bye. ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଟାଇମ୍ ହଉଥିଲା 2:30, ଆଉ ବାବୁ କିନି କେଚର କେଚର ଟିକେ କରୁଥିଲା, ତାକେ ମୁଇଁ ଶୁଏଇ କରି ପଲେଇ ଆସିଲି। ମୁଇଁ ବି ଟିକେ ଶୁଇଲି, ଭଲ୍ ଲାଗଲା। ତାରପରେ ଏଇଟା ମୁଇଁ ଆଇଲି କି ପହେଲା କପଡ଼ା ଟିକେ କଟିଂ କରିଦେସି ବୋଇଲି। ଆଉ କପଡ଼ା କାଟି କୁଟା ସାରିଲା ପରେ ଯିମି ମୁହଁ ମୁହାଁ ଧୋଇକରି ଫ୍ରେଶ୍ ହେଇ ପକାମି। ତ ଏଇଟା ଦେଖୁନ୍, କପଡ଼ା ଗୁଟେ କାଟବାର୍ ଲାଗି ନାଇକେଁ 10 ମିନିଟ୍ ଲାଗ୍ସି ଅସ୍ତର ବାଲା କପଡ଼ା କାଟବାର୍ ଲାଗି। ଆଉ ଯଦି ବ୍ଲାଉଜ୍ କପଡ଼ା କାଟୁଛନ୍ ନାଇକେଁ, ଆରାମସେ ହେଇ 10 ମିନିଟ୍ରେ ଏକା ଚାରିଟା କପଡ଼ା ବି ଚାହିଁଲେ ଏକା ନାପର ଥିବା ବେଲେ ଚାରିଟା ପକେଇ କରି କାଟିଦେବେ। ତ ଏଇଟା କିନି ଯାହାର ବି ବ୍ଲାଉଜ୍ ବନାବାର ଅଛି ନାଇକେ, ମୋତେ ଗୁଟେ ହିଁ କପଡ଼ା କାଟବାର ଥିଲା। ତ ପହେଲା ମୁଇଁ ଦେଖୁନ୍ କେନ୍ତା କରି କାଟସି ଯେ ଅସ୍ତରକେ ପହେଲା ରେଡ଼ି କରିଦେଲି ମୁଇଁ। ଅସ୍ତରକେ କାଟିଦେମି। ଅସ୍ତର କାଟି ସାରିଲା ଉତାରୁ ନେଇକେ ମୁଇଁ ପେପରରେ କାଟସି। ତ ପେପରରେ କାଟିଦେସି, ଆଉ ଯେନ୍ଟା ବି ନାପ ବାହାରସି, ତାରପରେ ସେଇ ପେପରକେ ପକେଇ କରି ମୁଇଁ ଅସ୍ତର ଯେତ୍କି ବି ସାମ୍ନା ସାଇଡ଼୍ ଯେନ୍ଟା ଯେନ୍ତା ନାପ ହିସାବେ ବାହାର କରାବାର ଥିବା, ହାତ ଉତା ତାର ସବୁ ହେଇ ହିସାବେ ଆମେ ବାହାର କରିଦେସି। ତାରପରେ ଏଇଟା ମୁଇଁ ଡାଇରେକ୍ଟ କପଡ଼ାରେ ପକେଇକରି କାଟମି। ତ ସାମ୍ନା ସାଇଡ଼୍କେ ଦେଖୁନ୍, ମୁଇଁ ଏଇଟା ପଛ ସାଇଡ଼୍ କାଟିଦେଲି। ପଛ ସାଇଡ଼୍ ହିସାବେ ସାମ୍ନା ସାଇଡ଼୍କେ ମୁଇଁ ପେପରରେ କାଟିଦେଲି। ଆଉ ଇ ପେପରକେ ମୁଇଁ ନେଇକରି ଡାଇରେକ୍ଟ କପଡ଼ା ଉପରେ ପକାମି ଆଉ ଚକ୍ ଚିହ୍ନା ଦେଇକରି କପଡ଼ାକେ କାଟମି। ଆଉ ତାରପରେ ନେଇକେ ବ୍ଲାଉଜ୍ କପଡ଼ାକେ ଉପରେ ଦେଇକରି, ଅସ୍ତର କପଡ଼ା ଉପରେ ଦେଇକରି ବ୍ଲାଉଜ୍ କପଡ଼ାକେ ଏକେ ସାଙ୍ଗେ ଫେର୍ କଟିଂ କରିଦେମି। ତ ଏତ୍କି କାମ ମତେ କିନି ପୁରା 10 ମିନିଟ୍ ଲାଗ୍ସି। 10 ମିନିଟ୍ରେ ମୋର୍ ଗୁଟେ କଟିଂ ହେଇଯାଏସି ବ୍ଲାଉଜ୍। ତ ଦେଖୁନ୍, ଏଇଟା ଇ ହିସାବେ ପହେଲା ମୁଇଁ ଦେଖୁନ୍, ଏଇଟା ସାମ୍ନା ସାଇଡ଼୍ ମୁଇଁ ବାହାର କରିଦେଲି। ତାରପରେ ଦେଖୁନ୍, ସାମ୍ନା ଆଉ ବ୍ୟାକ୍ ଦୁଇଟା କଟିଗଲା, ହାତ ବି କଟିଗଲା। ତାରପରେ ମୁଇଁ ବ୍ଲାଉଜ୍ କପଡ଼ାକେ ପକେଇଦେଲି, ତାର ଉପରେ ମୁଇଁ ଅସ୍ତରକେ ବିଛେଇଦେଲି। ଆଉ ଦେଖୁନ୍, ଏଇଟା ପୁରା ରେଡ଼ି କରିଦେଉଛେଁ ବ୍ଲାଉଜ୍ କପଡ଼ା କଟିଂ। ତ ଆଶା ଯେ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ କଟିଂ, ଆପଣମାନେ କହିବେ କି ଆପଣମାନେ ଅଲଗା ହିସାବେ କାଟସନ୍ ବେଲେ ବି ଯେ ଦେଖୁଛନ୍ ମୋର୍ ଭିଡ଼ିଓରେ, ଯେନ୍ ମାନେ ସିଲେଇ କରସନ୍, ସେମାନେ ବି ମତେ କମେଣ୍ଟ କରିକରି ବତେଇ ପାରବେ କି ଯଦି କିଛି ଅଲଗା ଦେଖବାର୍ ବି ଅଛି ଆପଣମାନଙ୍କୁ, ତ ମୋର୍ ପୁରା କଟିଂ ବି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଇଦେମି, ଦେଖିବେ। ବାକି ମୋର୍ କ୍ୟାମେରାରେ ନାଇଁ ପାଏନ୍ ଢୁକି ଯାଇଛି ବୋଲି ଦେଖୁନ୍, ଏଇଟା କେନ୍ତା ଅନ୍ଧ୍ରିଆ ଅନ୍ଧ୍ରିଆ ଆସୁଛେ। ଆପଣମାନଙ୍କୁ କେନ୍ତା ଲାଗୁଥିବା ଭିଡ଼ିଓ ଯେ ମୁଇଁ କହିବି ନା ପାରବାର୍, ମାନେ ଭିଡ଼ିଓ କିଛି ଭଲ୍ ନାଇଁ ଲାଗବାର୍, ପୁରା କୁହୁଡ଼ିଆ ଦିଶଛି ଦେଖୁନ୍। ତ ଫାଇନାଲି ମୋର୍ ବ୍ଲାଉଜ୍ କପଡ଼ା ଦେଖୁନ୍ କଟିଂ ସରିଗଲା। ଆଉ ଏନ୍ତା କରି କରି ମୁଇଁ ବ୍ଲାଉଜ୍ କପଡ଼ାକେ କାଟସି। ତ ଏଟାକେ ମୁଇଁ ରଖିଦେମି, ଯାଉଛେ ମୁହଁ ମୁହାଁ ଧୋଇକରି ଫ୍ରେଶ୍ ହେଇ ପକାମି, ତାରପରେ ଆମେ ଦୁକାନକେ ବି ଖୁଲମା। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ନାପ ଯେନ୍ଟା କାଟସି ଆଜ୍ଞା, ସେ ନାପକେ ସେନ ହିଁ ରଖିଦେସି। ଆଉ ଗୋଟେ ନାପ କାଟବାର ଥିଲା, ତ ମୁଇଁ ସେଟା ମତେ ଅର୍ଜେଣ୍ଟ ନାଇଁ ଥାଇ କପଡ଼ା କଟିଂ କରବାରଟା। ତ ପହେଲା ଯେନ୍ଟା ମତେ ଅର୍ଜେଣ୍ଟ ଥିଲା ନାଇକେ, ସେଟାକେ ମୁଇଁ କାଟିଦେଲି। ଆଉ ଦେଖୁନ୍, ମୁଇଁ ଫ୍ରେଶ୍ ହେଇକରି ବି ପଲେଇ ଆଇଲି ମୁହଁ ମୁହାଁ ଧୋଇ କରି। ଆଉ ଦେଖୁନ୍, ଇହାଦେ ଟିକେ ଫିର୍ କ୍ୟାମେରା ଟିକେ ଜଷ୍ଟ ହେନ୍ତା ନ ଆସୁଛି ବେ ଲାଗୁଛି, ମୁଇଁ ତ ଜାନି ନା ପାରବାର୍। ଦେଖୁନ୍ ଏଇଟା। ଆଉ କ୍ରିମ୍ କୁର୍ମା ଟିକେ ଲଗେଇଦେଲି। ଆଉ କ୍ରିମ୍ ଟିକେ ନା ଲଗାବେ, ମୁହଁ ମୁହାଁ ନା ଧୋଇବେ ବେଲେ ଭଲ୍ ବି ନା ଲାଗେ। ଟିକେ ଟିକେ କରି କରି ଆପଣମାନଙ୍କୁ ଦେଇଛେଁ, ଫିର୍ ବି ବହୁତ ଲମ୍ବା ହେଇଯିବା ବେଲେ ଲାଗୁଛି। 15 ମିନିଟ୍ ଖଣ୍ଡେ ଭିଡ଼ିଓ ହେଇଯିବା। ଏଇଟା କି ଦେଖୁନ୍, ଏଇଟା ମୁଇଁ ଆଉ ଏତେ ଗରମ ଏଭୁ ଲାଗଲାନୁ, ଏତେ ଗରମ ବେଲେ ଏଥର ଖରା ସିଜନରେ କେନ୍ତା ଲାଗ୍ବା କହ? ମୁଇଁ ତ ଇହାଦେ ବି ମୁଡ଼୍ ମୁଡ଼େ କୁଡ଼େଇ ହେମି। ସକାଲୁ ମୁଇଁ ମୁଡ଼୍ ଧୋଇଲା ବେଲୁ ନାଇକେ ପୂଜା ପାଠ ଯେନ୍ କଲି, ମୁଇଁ ମୁଡ଼ର୍ ବାଲ୍କେ ହେନ୍ତା ନ ଏକା ବାନ୍ଧି ଦେଇଥିଲି। ତ ଇହାଦେ ବି କ୍ରିମ୍ କୁର୍ମା ଲଗେଇଦେମି, ମୁଡ଼୍କେ ଖାଲି ଜଷ୍ଟ ଜଡ଼ ଅଛି ବେଲେ ଛଡ଼େଇଦେମି, ଆଉ ଫେର୍ ମୁଇଁ ବାଲ୍କେ ଫେର୍ ଗୁଡ଼େଇ ଗୁଡ଼ା କରି ଫେର୍ କ୍ଲଚର୍ ଗୁଟେ ଦେଇଦେମି। ଏତେ ଗରମରେ କାଣା ହେଲେ ବାଲ୍ ବୁଲା ଛାଡ଼ବେ, ଭଲ୍ ନା ଲାଗେ। ଆଉ ମୁଇଁ ତ ଚୁଟି ହୁଏନି, ଆପଣମାନେ ଦେଖିଛନ୍, କ୍ଲଚର୍ ଲଗାସି ନା ତ ପୁରା ବାଲ୍ ମୁଡ଼ସି। ତ ବାଲ୍କେ ସବୁ ମୁଡ଼ି ମୁଡ଼ା କରି ରଖିଦେଲେ ବରଂ ଆରାମସେ କାମ କଲେ ଭଲ୍ ଲାଗ୍ବା। ଇନ ନେଇକି ଆମର୍ ଉପର ଫ୍ୟାନ୍ ଚଲୁଥିଲା, ତ ଉପର ଫ୍ୟାନ୍ ସିଲିଂ ଫ୍ୟାନ୍ଟା ନେଇକି ମାନେ ସବୁବେଲେ ନାଇଁ ଚଲାବାର୍, ମୁଇଁ ୱାଲ୍ ଫ୍ୟାନ୍ ଯେନ୍ଟାକି ଲାଗିଛେ ପାର୍ଲରରେ ବେଶୀ ଚଲାସି। ତ ସେଥିର୍ ଲାଗି ନାଇଁ ଘଡ଼ାରେ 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 ତାର୍ ବେରିଂଟା ବହୁତ ଆବାଜ ହଉଛି। ଝୁନି ଯଦି ଶୁନବା ବେଲେ ବିରକ୍ତ ହେଇଯିବା, ଘାଏ ପରେ ଆବାଜ ହେସି, ତାରପରେ ଫେର୍ ଭଲସେ ଚଲସି। ତ ମୁଇଁ ଇହାଦେ ନିକେ ଲାଇନ୍ ପଲେଇ ଯାଇଥିଲା ଜଷ୍ଟ ବେଲେ ସେ ଫ୍ୟାନ୍ ଚଲେଇ ଦେଇଛେଁ, ପୁରା ଆବାଜ କେତେ ଆସୁଛେ ନା କହନ। ଇହାଦେ ଯିମା ଦୁକାନ ବି ଖୁଲମା ଆଉ ଆମର୍ ଯେନ୍ଟା ସବୁବେଲର୍ କାମ ସେ କାମକେ କର୍ମା। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓ? ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଛି, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଘରେ ନ କାଣା ପାଇବେ, ଯେନ୍ଟାକି ଘରର ହିଁ ବ୍ଲଗିଂ। ତ ଘରୁ ଆମେ କେନ୍କି ଯାଉଛୁ, ଯାହା ବି ଯେନ୍କେ ବି ଯାଏସୁଁ ଆଏସୁଁ, ତ ମୁଇଁ ଆପଣମାନଙ୍କୁ ସବୁବେଲେ ବ୍ଲଗ୍ ଦେଇଛେଁ, ଆପଣମାନେ ଦେଖିଛନ୍। ଆଉ ଇହାଦେ ନେକେ ମୁଇଁ ଘରର କାମରେ ବିଜି ଅଛେଁ, ଆପଣମାନଙ୍କର ସାଙ୍ଗେ ବି ସେୟାର କଲି। ଆଶା ଯେ ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ହେଇଗଲି ଫାଇନାଲି ରେଡ଼ି। ଆଉ ଦେଖୁନ୍, ସିନ୍ଦୁର ଟିକେ ଯଦି ନା ଲଗାବେ ନାଇଁ କି ବିଲକୁଲ ବି ଭଲ ନାଇଁ ଲାଗେ ମୁହଁଟା। ଆଉ ସିନ୍ଦୁର ଲଗାଲେ ନାଇଁ କି ମୁହଁଟା ବହୁତ ଭଲ ଲାଗ୍ସି, କିଛି ବି ନା ଲଗାବେ। ଆଉ ଦେଖୁନ୍, ମୁଇଁ ଏଇଟା ଯିମି ଦୋକାନ ଖୋଲିମି, ଟାଇମ୍ ହେଲା 3:15। ଆଉ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରିଛି। ତ ଚାଲୁନ୍, ଦୋକାନ ଫେର୍ ଖୋଲିମା। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଆଉ ମୁଇଁ ଇହାଦେ ସାଙ୍ଗେ ସାଙ୍ଗେ କରମି ସିଲେଇ କାମ। ତ ଇହାଦେ ବ୍ଲାଉଜ୍କେ ମୋତେ 3:15 ହେଇଛେ, ତ ମୋତେ ଏଇ ବ୍ଲାଉଜ୍କେ ଏନ୍ତା ସନ୍ଧ୍ୟା ତକ ରେଡ଼ି କରିଦେମି। ଏଇଟା ଗୋଟେ ଡିଜାଇନ୍ ବ୍ଲାଉଜ୍ ବନାବାର ଅଛି। ଡିଜାଇନ୍ ବ୍ଲାଉଜ୍ ହେଲେ ନାଇଁ ଟିକେ ଫଟଫଟିଆ କାମ। ଆଉ ମୁଇଁ ଇହାଦେ ବନାମି ଡିଜାଇନ୍ ବ୍ଲାଉଜ୍। ଆଉ ମୁଇଁ କେନ୍ତା ଡିଜାଇନ୍ ବନଉଛେଁ ଯେ ଆପଣମାନଙ୍କୁ ଦେମି ନେକ୍ସଟ ବ୍ଲଗ୍ରେ, ଆପଣମାନେ ଦେଖିବେ। ଫେର୍ ଗୋଟେ ବ୍ଲଗ୍ରେ ନେଇକେ ଏଥିରେ ଡିଜାଇନ୍ ବ୍ଲାଉଜ୍ ଆପଣମାନଙ୍କୁ ଦେମି। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ।